ପବିତ୍ର ଶୁଭ ସକାଳରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭାଭିନନ୍ଦନ ସହ ଜୟ ଜଗନ୍ନାଥ। ମୋର ରଚିତ ଏକ କବିତା, ମୋର କବିତା ଜଳିବି ପ୍ରଭୁ ହେ, ବହୁତ ଭଲ ଲାଗେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଭାବରସାତ୍ମକ କବିତା। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମତାମତ ରଖିବେ। ଜଳିବି ପ୍ରଭୁ ହେ ତୁମ ଶ୍ରୀ ମନ୍ଦିରେ, ଜଳିବି ପ୍ରଭୁ ହେ ତୁମ ଶ୍ରୀ ମନ୍ଦିରେ, ସଳିତାଟିଏ ମୁଁ ହୋଇ, ଏହି ଆଜ୍ଞା ହେଉ ଆହେ ମହାବାହୁ। ଆନ ବାଞ୍ଛା ଲୋଡ଼ା ନାହିଁ, ଜଳିବି ପ୍ରଭୁ ହେ ତୁମ ଶ୍ରୀ ମନ୍ଦିରେ, ସଳିତାଟିଏ ମୁଁ ହୋଇ, ଏହି ଆଜ୍ଞା ହେଉ ଆହେ ମହାବାହୁ। ଆନ ବାଞ୍ଛା ଲୋଡ଼ା ନାହିଁ, ନିଶି ଆରମ୍ଭଠୁ ନିଶି ଶେଷ ଯାଏ, ନିଶି ଆରମ୍ଭଠୁ ନିଶି ଶେଷ ଯାଏ, ତବ ମୁଖ ଥିବି ଚାହିଁ, ଜଳିବି ପ୍ରଭୁ ହେ ତବ ଶ୍ରୀ ମନ୍ଦିରେ, ସଳିତାଟିଏ ମୁଁ ହୋଇ, ଏହି ଆଜ୍ଞା ହେଉ ଆହେ ମହାବାହୁ। ଆନ ବାଞ୍ଛା ଲୋଡ଼ା। ଦୟଣା ତୁଳସୀ ଅଗରୁ ଚନ୍ଦନ, ଦୟଣା ତୁଳସୀ ଅଗରୁ ଚନ୍ଦନ, ସୁବାସକୁ ଲଭୁଥିବି, 60 ପଉଟି ଅବଢ଼ା ପରସେ, ନୀତି ବକ୍ଷ ହେଉଥିବି, ଜଳି ଜଳି ଶେଷେ ଅନ୍ଧାର ହଟାଇ, ଆଲୋକ ବହ୍ନି ସେ ଥାଇ, ଜଳିବି ପ୍ରଭୁ ହେ ତବ ଶ୍ରୀ ମନ୍ଦିରେ, ସଳିତାଟିଏ ମୁଁ ହୋଇ, ଏହି ବାଞ୍ଛା ହେଉ ଆହେ ମହାବାହୁ। ଆନ କିଛି ଲୋଡ଼ା। ତୁମ ପାଶେ ଥାଇ ନୀତି ନିଶାର୍ଥରେ, ତୁମ ପାଶେ ଥାଇ ନିଶି ନୀତି ନିଶାର୍ଥରେ, ଦେବ।
ଗଣଙ୍କୁ ଦେଖିବି। 33 କୋଟି ଦେବ ଦରଶନେ ପ୍ରଭୁ, ନିଜକୁ ଧନ୍ୟ ମଣିବି। ଅଖଣ୍ଡ ଦୀପାର ଦୀପାଳି ହୋଇ, ଅଖଣ୍ଡ ଦୀପର ଦୀପାଳି ହୋଇ ମୁଁ ସତ୍ୟ ଶାନ୍ତି ବାର୍ତ୍ତା ଦେବି। ବିଭୁ ପ୍ରେମେ ମଜି ବିଭୁ ପ୍ରେମେ ମଜି ତ୍ରିଗୁଣକୁ ତେଜି ଧର୍ମବାନାକୁ ଉଡ଼ାଇ ଜଳିବି ପ୍ରଭୁ ହେ ତବ ଶ୍ରୀ ମନ୍ଦିରେ ସଳିତାଟିଏ ମୋ ହୋଇ। ଏହି ଆଜ୍ଞା ହେଉ, ଏହି ଆଜ୍ଞା ହେଉ, ଏହି ଆଜ୍ଞା ହେଉ, ଏହି ଆଜ୍ଞା ହେଉ, ଆହେ ମହାବାହୁ ଆନ ବାଞ୍ଛା ଲୋଡ଼ା ନାହିଁ। ଜଳିବି ପ୍ରଭୁ ତବ ଶ୍ରୀ ମନ୍ଦିରେ ସଳିତାଟିଏ ମୁଁ ହୋଇ। ଏହି ବାଞ୍ଛା, ଏହି ଆଜ୍ଞା ହେଉ, ଆହେ ମହାବାହୁ ଆନ ବାଞ୍ଛା ଲୋଡ଼ା ନାହିଁ, ଆନ ବାଞ୍ଛା ଲୋଡ଼େ ନାହିଁ। ଜୟ ଜଗନ୍ନାଥ।